ମରିଗଲି, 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 ଜୋରକୁ ଚିତ୍କାର ଶୁଭିଲା। ଚିତ୍କାର ଶୁଭିଲା ବେଳକୁ ଆମେ ଭାବିଲୁ କି ଗୋଟେ ପିଲାଟେ କାନ୍ଦୁଛି, କ'ଣ କରୁଛି ବୋଲି। ଏମିତି କରି ଓନର ପଠେଇଲେ, କହିଲେ ଦେଖିଲେ କ'ଣ ହେଇଛି। ହଠାତ୍ ବାହାରିଲାକୁ ସେ ହୁଡ଼ୁ ହୁଡ଼ୁ ଜଳୁଛନ୍ତି।
ସେ ପିପିଲିର କେସ୍, ଅର୍ଚ୍ଚନା ଦାସ, ତାଙ୍କର 90% ବର୍ନ ଅଛି। ତାଙ୍କ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ରେଫର କରାହେଲା କ୍ୟାପିଟାଲ ହସ୍ପିଟାଲ। ପିପିଲି ହାଟର। 31 ବର୍ଷ, 90% ବର୍ନ ଅଛି। ପ୍ରାଥମିକ ଚିକିତ୍ସାରେ ତାଙ୍କ ମାନେ ସେ ଡିସୋରିଏଣ୍ଟେଡ଼ ଥିଲେ, ପେନ୍ ହେଉଥିଲା, ତାଙ୍କୁ ଦିଆହେଇଛି ପ୍ରାଇମେରୀ ଟ୍ରିଟମେଣ୍ଟରେ।
ଇଏ ଜଷ୍ଟ ବର୍ତ୍ତମାନ କେତେଟା ବାଜିଲା? 7:30, 8ଟା ବାଜିଲା। 7ଟା 15 ଭିତରେ, 7ଟା 15 20 ଭିତରେ, 20 ସମୟ ଆମେ ଏମିତି ଓନର ମୋର ବସି କଥା ହେଉଛୁ ଅଫିସରେ। ହଠାତ୍ ଚିତ୍କାର ଶୁଭିଲା ବାହାରେ, ମରିଗଲି, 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 ଜୋରକୁ ଚିତ୍କାର ଶୁଭିଲା। ଚିତ୍କାର ଶୁଭିଲା ବେଳକୁ ଆମେ ଭାବିଲୁ କି ଗୋଟେ ପିଲାଟେ କାନ୍ଦୁଛି, କ'ଣ କରୁଛି ବୋଲି। ଏମିତି କରି ଓନର ପଠେଇଲେ, କହିଲେ ଦେଖିଲେ କ'ଣ ହେଇଛି। ହଠାତ୍ ବାହାରିଲାକୁ ସେ ହୁଡ଼ୁ ହୁଡ଼ୁ ଜଳୁଛନ୍ତି ପିଣ୍ଡାରେ, ପିଣ୍ଡା ବାରଣ୍ଡାରେ ଜଳୁଛନ୍ତି। ତାଙ୍କ ପଡ଼ିଶା ଘର, ଯେଉଁ ପଡ଼ିଶା ଘର ଅଛନ୍ତି, ସେମାନେ ପାଣି ଜଷ୍ଟ ଆଣିବାକୁ ଯାଇଛନ୍ତି। ଗୋଟେ ଥର ପକେଇଛନ୍ତି କ'ଣ, ମୁଁ ଗୋଡ଼ିଲାକୁ ସେଠି ପାଣି ପକା ପକି କଲୁ, ତାଙ୍କ ଉପରେ ଲୁଗାଟେ ପକେଇଲୁ, ଘୋଡ଼ିଆ ଗାଡ଼ି କରି ନିଆଁଟା ଲିଭେଇଲୁ। ତାପରେ ସେ ବେହୋସ ହେଇ ସବୁ ପଡ଼ିଗଲେ। ତାପରେ ତାଙ୍କର ହଜବେଣ୍ଡକୁ ଫୋନ୍ କଲୁ, ହଜବେଣ୍ଡ ନ ଆସିବ, ତାଙ୍କ ଦିଅର ଆସି ପହଞ୍ଚିଲେ, ପାଖରେ ଥିଲେ। ନାଇଁ, କେହି ନଥିଲେ, ସେ ଏକୁଟିଆ ଥିଲେ। ନାଇଁ, ସେମିତି ଜଣାପଡ଼ୁନି। ଆମେ ତ ହଠାତ୍ ଦେଖିଲୁ ସେ ଦୂର ଦୂର ଜଳୁଛନ୍ତି, ଆଉ କେମିତି କହିବା? ଆମେ ସେ ଜଳିଲା ଅବସ୍ଥାରେ ଦେଖିଲୁ, ପୁରା ଜଳୁଛନ୍ତି, ଯେମିତି ଜିଅନ୍ତା ଜଳିଲା ଭଳିଆ ସେମିତି ଜଳୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ନିଜେ ଅଟୋ ଡାକିବାକୁ ଗଲି, ଆମ୍ବୁଲାନ୍ସ ମିଳିଲାନି। ଆମ୍ବୁଲାନ୍ସ ନ ମିଳିବାରୁ ଆମ୍ବୁଲାନ୍ସ କହିଲା ଭୁବନେଶ୍ୱର ଆସିବ, ଜଟଣୀରୁ ଆସିବ, ଡେରି ହେବ। ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଡାକିକି ତାଙ୍କୁ ଭୁବନେଶ୍ୱର ପିପିଲି ମେଡ଼ିକାଲ ପଠେଇଦେଲୁ। ତାଙ୍କ ଘର ପିପିଲି ଦର୍ଜି ସାହି, ଦର୍ଜି ସାହି ଭିତରେ ଗୋଟେ ମଠସାହି ଅଛି, ମଠସାହି ବୋଲି ଅଛି, ସେ ତାଙ୍କ ଘର ସେଇଠି। ତଥାପି ବର୍ଷେ ପାଖାପାଖି ରହିବାଟା। ହଁ, ନାଇଁ, ସେଇଟା କିଛି ଆମେ କେବେ ଶୁଣିନୁ। ଏତେ ଦିନ ରହିଲା ଭିତରେ ଆମେ କେବେ ଶୁଣିନୁ ଯେ ତାଙ୍କର ଏମିତି ପାରିବାରିକ କଳି ବୋଲି। ଆମ ସାଙ୍ଗେ ଭଲ କଥାବାର୍ତ୍ତା ହେଉଛନ୍ତି ଯେତେବେଳେ କରନ୍ତି। ନାଇଁ, ମୁଁ ଖାଲି ଦେଖିଲି ସେ ଜଳିବା ଅବସ୍ଥାରେ, ମୁଁ ଖାଲି ଯାହା ଦେଖିଲି। ଏବଂ ପଡ଼ିଶା ଘରେ ବି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି କହିଲେ, ସମସ୍ତେ ମିଳିମିଶିକି ତାଙ୍କୁ ପାଣି ପକେଇ ଲିଭାଲିଭି କଲୁ ଏବଂ ତାଙ୍କୁ ମେଡ଼ିକାଲ, ପିପିଲି ମେଡ଼ିକାଲ ପଠେଇଲୁ।